ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖା।
ଆରେ ଭଉଣୀ, କଣ ହୋଇଛି ତୋର? ଆରେ ତୁ କାନ୍ଦୁଛୁ କାହିଁକି?
ଦେଖ ଭାଇ ଲଙ୍କାନାଥ ମୋହର କଷଣ।
ଭଉଣୀ, ଆରେ ତୋର କଣ ହେଇଛି ରେ ଭଉଣୀ? ଭଉଣୀ,
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
ନା କଣ କହୁଛୁ ନା? ଆରେ ଭଉଣୀ ଯାଉଛି।
ଧୀରେ କର ତାରିଣ ଯେ ଭୂମିରେ ପଡ଼ଇ।
ଭଉଣୀ,
ଦେଖ ଭାଇ ଲଙ୍କାନାଥ ମୋହର କଷଣ।
ଭଉଣୀ, କହ ଭଉଣୀ।
ଖର ଦୂଷଣ ତ୍ରିଶିର ଲଭିଲେ ମରଣ।
କଣ କହୁଛୁ ଭଉଣୀ? ଖର ଦୂଷଣ ତ୍ରିଶିର? ନା, ତୁ ମିଛ କହୁଛୁ ଭଉଣୀ। ନା ନା ନା, ତୁ ମିଛ କହୁଛୁ।
ଭାଇ, ଆମର ସେଇ 14 ସହସ୍ର ବଳ ମୋ ଭାଇ ଖର ଦୂଷଣ ତ୍ରିଶିର ସମସ୍ତେ ନିହତ ଭାଇ।
ଭଉଣୀ, ଭଉଣୀ, ଅସମ୍ଭବ ଭଉଣୀ।
ସତ କହୁଛି ଭାଇ।
ଭଉଣୀ,
ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତୋର। ବୋଲେ ସଦା ଶିବ ମାନ
ଭଉଣୀ,
ଉଦ୍ଧାର ମୋ ବେଦ।
ନିଶ୍ଚୟ।
ଏ ଭାଇ, ଆପଣ ପରା ମୋର ଜ୍ୟେଷ୍ଠ ଭ୍ରାତା।
ଭଉଣୀ, ହଁ ଭଉଣୀ।
ଦେଖିପାରୁଛ ନା ଆପଣଙ୍କ ଗେହ୍ଲା ଭଉଣୀର ଦୁଃଖ?
ଦେଖୁଛି ରେ ଭଉଣୀ, ଦେଖୁଛି।
ହଁ ଭାଇ, ଏହାର ପ୍ରତିଶୋଧ ଅତି ଶୀଘ୍ର ନିଅନ୍ତୁ ଭାଇ।
କିନ୍ତୁ ଆଶ୍ଚର୍ଯ୍ୟ ଛିନ୍ନମ ନାଶ ପୁନରପି ହରଣಂ ଶ୍ରୁତେବ କିಂ ଦୃଶ୍ୟତେ ମେ ସୂର୍ପସନ ଭୂଷା ଭୂତମହಂ ଚରିତ୍ରಂ ସାହସିକ୍ୟାଖ୍ୟ ଦେବା ତିଷ୍ଠಂ ସୋହಂ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ହେ ଭଉଣୀ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ, ହୋଇଲା ଲୋ ସୂର୍ପଣଖା କେ କଲା ଏ କୃତ୍ୟ। ବିଷ ଖାଇ ସାହସ ଲୋ ଗଲା କେଉଁ ଜନ, ନିକଟରେ ଯିବ କେଉଁ ତମର ଭୁବନ। ଭଉଣୀ, ଏ ଭଉଣୀ, କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ପଥର ଫିଙ୍ଗିଣ କେହୁ ମୁଣ୍ଡକୁ ବାଜିଲା। ଭଉଣୀ, କାହାର ରୁଧିର ଏବେ ଦେଖିବ ଏ ସହି, ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ। ଭଉଣୀ, ସପନ ଗଣ୍ଡା ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ଯେ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ର ତାର ପାଳ କରିଅଛି ଯେହୁ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋକେ। କୁହ ସୂର୍ପଣଖା ଯାଉ ସନ୍ଦେହ ନାଶ, ବୋଲେ ସଦା ଶିବ ତାକୁ ମାରିବି ଅବଶ୍ୟ। ତୋ ପ୍ରତି ଅନ୍ୟାୟ ହୋଇଯାଇଛି। ହଁ, ତେଣୁ ଭଉଣୀ, ଏଇ ଯୋଉ ବିପରୀତ କଥା ହେଲା, କିଏ କିଏ କାମ କଲା ଭଉଣୀ? ଅତି ଶୀଘ୍ର ଗୋଟି ଗୋଟି କରିବ ଆଗେ ପ୍ରକାଶ କର ଭଉଣୀ।